Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT merit ଲିଷ୍ଟକୁ ନେଇକି ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଯାଇଛି। କାରଣ ଦେଖନ୍ତୁ, ଏଇ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ସାରା କେସ୍ ସାମ୍ନାକୁ ଆସୁଛି। କିଛି କେସ୍ ଆପଣଙ୍କର ଯେଉଁ ରହିଛି ST SC backlog post ପାଇଁ କରାହେଉଛି, ଆଉ କିଛି କେସ୍ ଯାହା ବି କରାହେଉଛି ତାହାର ଡିଟେଲ୍ ଆପଣଙ୍କର ଜଣାପଡ଼ୁନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଜଣାଯାଇଛି ଯେ 10ରୁ 12ଟା କେସ୍ ଆପଣଙ୍କର ହାଇକୋର୍ଟରେ CHTକୁ ନେଇକି କରାଯାଇ ସାରିଲାଣି। ତେବେ ଏହାକୁ ନେଇକି କ'ଣ ଆପଣଙ୍କର CHT merit list ଯେଉଁ ରହିଛି ତାହା ଆସିବାରେ ଡିଲେ ହେବ, କ'ଣ ଏହା କ୍ୟାନସଲ୍ ହେବାର ମଧ୍ୟ ସମ୍ଭାବନା ରହିଅଛି? ତାପରେ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ ହେଉଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠାରେ ଦେଖିପାରୁଥିବେ, ଏଠାରେ କିଛି ଆପଣଙ୍କ କ୍ୱେଶ୍ଚନ୍ ରହିଛି, ଯାହା ଆପଣଙ୍କର ପଚରାଯାଇଛି, ତାହାକୁ ମଧ୍ୟ ମୁଁ ଡିଟେଲ୍ ଆନାଲିସିସ୍ କରିବି। ତ ନିଶ୍ଚିତ ଭାବରେ ଯେଉଁମାନେ ବି CHT ଆଶାୟୀ ଅଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରିବାରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣଙ୍କର CHTକୁ ନେଇକି ବହୁତ ସାରା ଆପଣଙ୍କର କେସ୍ ଚାଲିଛି। ତେବେ ମେରିଟ୍ ଲିଷ୍ଟ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ? ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ କେସ୍ ଗୁଡ଼ିକ ବି ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିପାରିଛି, ଅର୍ଥାତ୍ ଯାହା ବି ଆପଣଙ୍କର ଯେଉଁ ଗଣମାଧ୍ୟମକୁ ଦେଖାଯାଉଛି, ଅର୍ଥାତ୍ ଯେଉଁ କେସ୍ ଗୁଡ଼ିକ ଲୁଚାଯାଉ ନାହିଁ, ସେଇ କେସ୍ରେ ଆପଣଙ୍କର ଯେଉଁ ରହିଛି କୁହାଯାଉଛି ଯେ କିଛି କେସ୍ ଆପଣଙ୍କର ରହିଛି ST SC backlog ପୋଷ୍ଟକୁ ନେଇକି। ତେଣୁ ଦେଖନ୍ତୁ, ଏଇ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ମେରିଟ୍ ଲିଷ୍ଟଟି ଯେଉଁ ରହିଛି ଡିଲେ ହେବାର ସମ୍ଭାବନା କମ୍ ରହିଅଛି। ଆପଣଙ୍କର ଯେଉଁ ରହିଛି DSC ଆଉ ଯେଉଁ ରହିଛି ଆପଣଙ୍କର DHSC, ଯେଉଁ ବି ରହିଛନ୍ତି ସଂସ୍ଥା ଗୁଡ଼ିକ, ସେମାନେ ନିଶ୍ଚିତ ଭାବରେ ତାଙ୍କ ପକ୍ଷ ରଖିବେ ହାଇକୋର୍ଟ ସାମ୍ନାରେ। ଯଦି ସେମାନେ ତାଙ୍କ ପକ୍ଷ ରଖିକି ସଫଳ ହୋଇପାରିଲେ, ଅର୍ଥାତ୍ ସେମାନେ କନଭିନ୍ସ କରିପାରିଲେ ହାଇକୋର୍ଟକୁ, ତାହେଲେ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆପଣଙ୍କର କଣ୍ଟିନ୍ୟୁ କରାଯିବ ଆଉ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଆଉ ଯେଉଁ ପିଲାମାନେ ବି ଭୟ କରୁଛନ୍ତି ଯେ ଆମର ନାଁ ମେରିଟ୍ ଲିଷ୍ଟ ଆସିଛି, ଆମ ନାଁ ହଟିଯିବ ବୋଲି, ତେବେ ଦେଖନ୍ତୁ, ଯେଉଁ ରହିଛି କରପସନ୍ ବିରୋଧରେ ଆପଣଙ୍କର କେସ୍ କରାଯାଉଛି ବୋଲି ଏପର୍ଯ୍ୟନ୍ତ କୌଣସି ବି ଆପଣଙ୍କର ଯେଉଁ ରହିଛି ପିଟିସନ୍ ବା ଆପଣଙ୍କ ସହିତ ସାମ୍ନାକୁ କୌଣସି ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆମ ସେମାନଙ୍କୁ ଦେଖାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ହୁଅନ୍ତୁ, ଯେଉଁମାନଙ୍କ ନାଁ ବି ମେରିଟ୍ ଲିଷ୍ଟରେ ଆସିଛି, ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଯେଉଁମାନେ ବି ର୍ୟାଙ୍କ ଭିତରେ ରହିଥିବେ, ତାଙ୍କର ନାଁ ନିଶ୍ଚିତ ଭାବରେ ଆସିବ, ଆପଣମାନେ ନିଯୁକ୍ତି ପାଇବେ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆସିବାରେ ଆପଣଙ୍କର ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଆସିବ। ଯେଉଁ ଜଏନିଂ ଆପଣଙ୍କର କୁହାଯାଇଛି ଜୁନ୍ ସୁଦ୍ଧା ଆପଣଙ୍କର ଜଏନିଂ କରାଯିବ, ନିଶ୍ଚିତ ଭାବରେ ଜୁନ୍ ସୁଦ୍ଧା ହିଁ ଆପଣଙ୍କର ଜଏନିଂ କରାଯିବ। ହିୟରିଂ ଡେଟ୍ ଆପଣମାନେ ଜାଣିଥିବେ ଜୁନ୍ 20 ରହିଅଛି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ହାଇକୋର୍ଟକୁ କନଭିନ୍ସ କରିପାରିଲେ DSC Odisha ନିଜର ପକ୍ଷ ରଖିକି, ତାହେଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟକୁ ମଧ୍ୟ ଶୀଘ୍ର ବାହାର କରିବାର ସମ୍ଭାବନା ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆଜି ପୁଲିନ୍ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ ଯେ ସେ ମଧ୍ୟ କହିଥିଲେ ଯେ ଆପଣଙ୍କର ଯେଉଁ ରହିଛନ୍ତି ଆଉ 2-3 ଦିନ ଭିତରେ ଯଦି ଆପଣଙ୍କର, ତାହେଲେ ସେମାନେ ଯେଉଁ ରହିଛି DSC ଅଫିସକୁ ଯାଇକି କିଛି ପିଲା ଯେଉଁମାନେ ଅଛନ୍ତି, ସେମାନେ ଯାଇକି ପଚାରିବେ ଯେ କ'ଣ ପାଇଁ ଏତେ ଡିଲେ ହେଉଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ 2-3 ଦିନ ଅପେକ୍ଷା କରନ୍ତୁ, ତାପରେ ଆମେ ଯେଉଁ ରହିଛି ଆପଣମାନଙ୍କୁ କିଛି ଅପଡ଼େଟ୍ ନିଶ୍ଚିତ ଭାବରେ ଜଣାଇବୁ। ତାପର କଥା ଆପଣଙ୍କର ଯେଉଁ ରହିଛି, ମୁଁ କହୁଥିଲି ଯେ ଆପଣଙ୍କର ଗୋଟିଏ ଜାଣିଥିବେ, ଆପଣଙ୍କର ଯେଉଁ ରହିଛି ଗୋଟିଏ ପୋଷ୍ଟ ଆପଣଙ୍କର ଭାଇରାଲ୍ ହେଉଛି। ଏଥିରେ କ'ଣ କୁହାହେଉଛି ନା ଦେଖନ୍ତୁ, IAHT aspirant union 2022କୁ ମୋର ପ୍ରଶ୍ନ, ଆପଣମାନେ ଆମମାନଙ୍କ ଠାରୁ CBT ପରୀକ୍ଷାରେ 2022ରେ ହୋଇଥିବା ଦୁର୍ନୀତି ବିରୋଧରେ ଅଦାଲତରେ କେସ୍ କରିବେ ବୋଲି ଚାନ୍ଦା ଆଦାୟ କରିଥିଲେ, କିନ୍ତୁ ଆଜି ଯାଏ କୌଣସି କେସ୍ ଦୁର୍ନୀତି ବିରୋଧରେ ହୋଇନାହିଁ କାହିଁକି? ଏହା ଆପଣଙ୍କର କ୍ୱେଶ୍ଚନ୍ କରାହେଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ କୁହାହେଉଛି ଯେ କୌଣସି କେସ୍ ଆପଣଙ୍କର କରାହେଇନାହିଁ, କରାହେଇଛି କି ନାହିଁ ତାହା ମଧ୍ୟ ଆପଣ କନଫର୍ମ ନାହିଁ। କାରଣ ଦେଖନ୍ତୁ, କୌଣସି ବି ପିଟିସନ୍ ଆମ ସାମ୍ନାକୁ ଏପର୍ଯ୍ୟନ୍ତ ହାତ ଲାଗିନାହିଁ, କୌଣସି ନୋଟିଫିକେସନ୍ ହାତ ଲାଗିନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ଆପଣମାନଙ୍କୁ ହେବା ସ୍ୱାଭାବିକ। ଯିଏ ବି ଆପଣଙ୍କର ଆସ୍ପିରାଣ୍ଟ ୟୁନିୟନର ମୁଖ୍ୟ ରହିଥିଲେ, ସେ ଆପଣଙ୍କର କେସ୍ କରିବାକୁ କହିଥିଲେ ଦୁର୍ନୀତି ବିରୋଧରେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯଦି ବି କରିଛନ୍ତି, ତାହେଲେ ସେ ନୋଟିଫିକେସନ୍ ବା ପିଟିସନ୍ କାହିଁକି ଦେଖାଉନାହାନ୍ତି? ତାପରେ ସେକେଣ୍ଡ ଆପଣଙ୍କର ପ୍ରଶ୍ନ କରାହେଇଛି ଯେ ORV act ଅନୁଯାୟୀ SC ST backlog ପୋଷ୍ଟରେ ବିରୋଧ କେସ୍ କରି ଆମମାନଙ୍କୁ ନ୍ୟାୟ କେମିତି ମିଳିବ, ତାହା ଆପଣଙ୍କର ପ୍ରଶ୍ନ କରାହେଇଛି। ଦୁର୍ନୀତି ବିରୋଧରେ କେସ୍ କରିବା ବାହାନାରେ ଆଦାୟ ହୋଇଥିବା ଅର୍ଥ ଆପଣମାନେ ଆତ୍ମସାତ କରିନାହାନ୍ତି ତ? ଏହା ମଧ୍ୟ ଗୋଟେ ବଡ଼ ଆପଣଙ୍କର ଯେଉଁ ରହିଛି ଆଲିଗେସନ୍ ଲଗାଇଛି। IHT aspirant ୟୁନିୟନର ସମସ୍ତ ସୋସିଆଲ ମିଡ଼ିଆ ଗ୍ରୁପରେ ଆଦିବାସୀ ହରିଜନ ଆଶାୟୀମାନଙ୍କୁ ଦୁର୍ବ୍ୟବହାର କ'ଣ ପାଇଁ କରାହେଉଛି କୁହାଯାଇଛି। କିନ୍ତୁ ଦେଖନ୍ତୁ, ମୋତେ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇନାହିଁ ଯେ କୌଣସି ବି ଆପଣଙ୍କର ଯେଉଁ ଦୁର୍ବ୍ୟବହାର କରାଯାଉଛି ବୋଲି। ଯିଏ ବି ଜଣେ ଦୁଇ ଜଣ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବିରୋଧ କରିବା ଆବଶ୍ୟକ। ସେମାନଙ୍କୁ ଗ୍ରୁପରେ ଆପଣଙ୍କୁ ବାହାର କରିଦେବା ଆବଶ୍ୟକ, ଯିଏ ବି ST SC ବିରୋଧରେ ଆପଣଙ୍କର କହୁଅଛି। ତାପରେ ଚଳିତ ORV କେସ୍ରେ କେବଳ 5 ଜଣ ପିଟିସନରକୁ ନ୍ୟାୟ ମିଳିବା।
ନା ସମସ୍ତ ଆଶାୟୀ ଏହାଦ୍ୱାରା ଉପକୃତ ହେବେ, ତାହା ଆପଣଙ୍କର କୁହାହେଉଛି ଯେ ORV କେସ୍ରେ ଆପଣଙ୍କର ଯେଉଁ କୁହାହେଉଛି ORV case କରାହେଉଛି ST SC ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ କୁ ଆପଣଙ୍କୁ କନଭର୍ଟ କରିବା ପାଇଁ, ତେବେ ସେଥିରେ ଆପଣଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳିବ ନା ପାଞ୍ଚ ଜଣଙ୍କୁ ନ୍ୟାୟ ମିଳିବ? ଏହା ଗୋଟେ ବଡ଼ କେସ୍ ଆପଣଙ୍କର ଯେଉଁ ରହିଛି କଥା କୁହାହେଉଛି। ଉକ୍ତ କେସ୍ ଯୋଗୁଁ ଦୁର୍ନୀତି କରୁଥିବା ଆଶାୟୀ ନ୍ୟାୟାଳୟ ଦ୍ୱାରା ଦଣ୍ଡିତ ହେବେ କି, ତାହା ପ୍ରଶ୍ନ କରାଯାଇଛି। ଆଶାୟୀମାନଙ୍କ ଠାରୁ ଷ୍ଟ୍ରାଇକ୍ ଓ କେସ୍ ବାବଦକୁ ଆଦାୟ ପଇସା ସମସ୍ତ ହିସାବ ଦେଇପାରିବେ କି? ଯଦି ସାହସ ଅଛି, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏହା ଆପଣଙ୍କର କୁହାହେଉଛି। ତେଣୁ ଏହା କିଏ ଆପଣଙ୍କର ଯେଉଁ ରହିଛି ପ୍ରଶ୍ନ କରିଛନ୍ତି, କିଛି ଜଣା ନାହିଁ। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ପ୍ରଶ୍ନ କରିବା ସ୍ୱାଭାବିକ, କାରଣ ଆପଣମାନେ କହିଲେ ଯେ ଆମେ ଦୁର୍ନୀତି ବିରୋଧରେ ଯେଉଁ ରହିଛି ଆଗ ଧାଡ଼ିରେ ଠିଆ ହେବୁ, କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବି ଆପଣଙ୍କ ଯେଉଁ ରହିଛି ଦୁର୍ନୀତି ବିରୋଧରେ ଆପଣଙ୍କର କେସ୍ କରାଯାଇ ନାହିଁ। କେବଳ ORV Act SC ST backlog ପୋଷ୍ଟକୁ ଆପଣଙ୍କର ଯେଉଁ କନଭର୍ଟ କରାଯାଇଛି ବୋଲି କେସ୍ କରାହେଉଛି। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ନୀତି ବିରୋଧରେ ମଧ୍ୟ ଆପଣଙ୍କୁ କେସ୍ କରିବା ଉଚିତ ଥିଲା, କିନ୍ତୁ କେହି କିଛି କଲେ ନାହିଁ। ତେଣୁ ଯେଉଁ ରହିଛି ଆପଣମାନେ ନିଶ୍ଚିତ ଭାବରେ ଏହା ବିରୋଧରେ ଆପଣଙ୍କର ଯେଉଁ ରହିଛି ଲୋକମାନେ ପ୍ରଶ୍ନ ଆପଣମାନଙ୍କୁ କରିବେ। ଯିଏ ବି ଆପଣଙ୍କର ୟୁନିୟନର ଲିଡ଼ର ଅଛନ୍ତି, ତାଙ୍କୁ ଅନୁରୋଧ ରହିବ, ନିଶ୍ଚିତ ଭାବରେ ଏ ବାବଦରେ କିଛି ଜଣାନ୍ତୁ। ତେଣୁ ଯେଉଁ ରହିଛି ଏତିକି ମୁଁ କହିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଆପଣ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।